ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ପଣ୍ଡା ଘରକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମସଲା ସିମେଇ। ମସଲା ସିମେଇ ପ୍ରସ୍ତୁତ କରିବା ପାଇଁ ଆମେ ନେବା 200 ଗ୍ରାମ ସିମେଇ, ତେଲ, 2ଟି ମିଡ଼ିୟମ୍ ସାଇଜ୍ ପିଆଜ, ଗୋଟିଏ ବଡ଼ ବିଲାତି। ପରିବା ଆପଣଙ୍କ ପାଖରେ ଯାହା ଥିବ ଆପଣ ନେଇପାରିବେ। ମୁଁ ଏଠି ନେଇଛି ଫୁଲକୋବି, ଗାଜର, ବିନ୍ସ, ଆଳୁ ଏବଂ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, କାଜୁ, ବାଦାମ, ଜିରା, ସୋରିଷ, ଧନିଆ ପତ୍ର, ଭୃସଙ୍ଗ ପତ୍ର। ଏବେ ଆମେ କରେଇରେ ତେଲ ପକାଇ ସିମେଇକୁ ଭାଜିବା। ଆମେ ମିଡ଼ିୟମ୍ ଫ୍ଲେମ୍ରେ ସିମେଇକୁ ଭାଜିବା, କାରଣ ବେଶୀ ଆଞ୍ଚରେ ସିମେଇ ପଡ଼ିଯାଇପାରେ। ଦେଖନ୍ତୁ, ସିମେଇର ରଙ୍ଗ ଚେଞ୍ଜ ହୋଇଗଲାଣି। ଏବେ ସିମେଇ ଭଲ ଭାବରେ ଭଜା ହୋଇସାରିଛି। ଏବେ ଆମେ ଏଥିରେ ପାଣି ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଗୋଳାଇ ନେବା। ସିମେଇ ଫୁଟି ଆସିଲାଣି। 3ରୁ 4 ମିନିଟ୍ ଫୁଟିବା ପରେ ଆମେ ସିମେଇକୁ ଗରମ ପାଣିରୁ ଛାଙ୍କିଦେବା ଓ 2ରୁ 3 ଥର ଥଣ୍ଡା ପାଣିରେ ଧୋଇ ଗୋଟିଏ ପାତ୍ରରେ ରଖିଦେବା, ଯେପରିକି ସେଥିରୁ ସବୁ ପାଣି ବାହାରିଯିବ। ଏବେ କରେଇରେ ତେଲ ଦେଇ କାଜୁ ଓ ବାଦାମକୁ ଭାଜିବା। ବାଦାମ ଭାଜି ହୋଇସାରିଛି। ଏବେ ବାଦାମକୁ ଗୋଟିଏ ଗିନାକୁ ଖୋଲିଦେବା। ଏବେ ତେଲରେ ସୋରିଷ, ଜିରା ଫୁଟାଇବା। ଏସବୁ ଫୁଟି ସାରିବା ପରେ ଏଥିରେ ଆମେ 10ରୁ 12ଟି ଭୃସଙ୍ଗା ପତ୍ରକୁ ପକାଇ ଭାଜିବା। ଭୃସଙ୍ଗା ପତ୍ର ଭାଜି ହୋଇଗଲାଣି। ଏବେ 2ଟି ମିଡ଼ିୟମ୍ ସାଇଜ୍ ପିଆଜକୁ ଛୋଟ ଛୋଟ କାଟି ଏଥିରେ ଦେବା। ପିଆଜକୁ ଆମେ ହାଲୁକା ଭାଜିବା। ପିଆଜ ହାଲୁକା ହୋଇସାରିବା ପରେ ଆମେ ଯେଉଁ ଛୋଟ ଛୋଟ କରି କାଟି ରଖିଥିବା ପରିବା ସବୁ ସେଥିରେ ଦେଇଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ ଦେଇ ଭଲ ଭାବରେ ଗୋଳେଇ ଦେବା। ପରିବାକୁ ଭାଜିବା ବେଳେ ଯଦି ଆପଣ ସେଥିରେ ଆଉ ତେଲ ଦେବାକୁ ଚାହାନ୍ତି, ଦେଇପାରନ୍ତି। ମୁଁ ଏଠାରେ ଆଉ 1 ଚାମଚ ତେଲ ଦେଇଛି। କିଛି ସମୟ ଭାଜିବା ପରେ ଆମେ ଏଥିରେ ଭଜା ବାଦାମ ଓ କାଜୁ ବାଦାମକୁ ପକାଇବା। ଆମେ ପରିବାକୁ 2ରୁ 3 ମିନିଟ୍ ଢାଙ୍କୁଣି ଦେବା, ଯେପରିକି ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ କିଛି ସମୟ ଢାଙ୍କୁଣି ଦେଇଥିଲି, ପରିବା ଗୁଡ଼ିକ ସିଝିଗଲାଣି। ଆଉ କିଛି ସମୟ ମୁଁ ଏହାକୁ ଢାଙ୍କୁଣି ଦେବି। ପରିବା ସିଝିଯିବା ପରେ ଆମେ ଏଥିରେ ଛୋଟ ଛୋଟ କରି କାଟି ରଖିଥିବା ଗୋଟିଏ ବଡ଼ ବିଲାତିକୁ ଦେବା। ଏବେ ଆମେ ଏଥିରେ ହାଫ୍ ଚାମଚ ଜିରା ଗୁଣ୍ଡ ଓ କିଛି ଧନିଆ ପତ୍ର ଦେଇ ଗୋଳାଇ ନେବା। ମସଲା ପ୍ରସ୍ତୁତ ହୋଇଗଲାଣି ଦେଖନ୍ତୁ। ଏବେ ଆମେ ରଖିଥିବା ସିମେଇକୁ ଏଥିରେ ଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ ସିମେଇକୁ ଭଲ ଭାବରେ ମସଲା ସହିତ ଓ ଲୁଣ ସହିତ ଗୋଳେଇ ନେବା। କିଛି ସମୟ ଭାଜିବା ପରେ ଆମର ମସଲା ସିମେଇ ପ୍ରସ୍ତୁତ ହୋଇଗଲା। ଏବେ ଗ୍ୟାସକୁ ଅଫ୍ କରି ଆମେ ଏହା ଉପରେ କିଛି ଧନିଆ ପତ୍ରକୁ ଛିଡ଼ାଇ ପକାଇବା। ଏବେ ଗୋଟିଏ ପ୍ଲେଟ୍କୁ ସିମେଇ ଖୋଲିବା। ଦେଖନ୍ତୁ, ସିମେଇ ଏବେ ଗରମ ଅଛି। ସିମେଇକୁ ଟିକେ ଥଣ୍ଡା କରି ଏହା ଉପରେ କିଛି ଧନିଆ ପତ୍ର ଦେଇ ଆମେ ଏହାକୁ ସର୍ଭ କରିବା। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ଆପଣମାନଙ୍କୁ ଏହି ମୋ ରେସିପିଟି କେମିତି ଲାଗିଲା କମେଣ୍ଟରେ ଲେଖି ମୋତେ ଜଣାନ୍ତୁ। ବାଏ ବାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।